ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସିବାରୁ ଧଉଳିଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବରଫ ଅତଡ଼ା ଖସିବାରୁ ଶତାଧିକରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଆଇଟିବିପିର ଡିଜି ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣା ସମୟରେ ଏନ୍ଟିପିସି ପ୍ଲାଣ୍ଟରେ 100ରୁ ଅଧିକ ଲୋକେ କାମ କରୁଥିଲେ। ପାହାଡ଼ ଉପରେ ବରଫ ଖଣ୍ଡ ତରଳି ଚମୋଲି ଜିଲ୍ଲାର ରେଣିଗା ଯୋଶୀମଠ ନିକଟ ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ହିମସ୍ଖଳନ ଯୋଗୁଁ ପାହାଡ଼ ତଳେ ଥିବା ଗାଁ ପୁରା ଭାସି ଯାଇଛି। ଫଳରେ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସହ 100ରୁ ଅଧିକ ଲୋକେ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବରଫ ଅତଡ଼ା ଖସିବାରୁ ତପୋବନ ଟନେଲ ବନ୍ଦ ହୋଇଯାଇଥିଲା, ଯେଉଁଥିରେ ପାଖାପାଖି 15,000 ଶ୍ରମିକ ଫସିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଏସ୍ଡିଆର୍ଏଫ୍ ଓ ଆଇଟିବିପିର 10ଟି ଟିମ୍ର 200 ଜଣ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନଦୀ କୂଳରେ ରହୁଥିବା ଲୋକଙ୍କୁ ଦୂରକୁ ଚାଲିଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ହାଇ ଆଲର୍ଟ ଜାରି ହୋଇଛି। ପରିସ୍ଥିତିକୁ ନଜରରେ ରଖି ଲୋକେ ସତର୍କ ହୋଇ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ ଫସି ରହିଥିବା ଲୋକଙ୍କ ଉଦ୍ଧାର ପାଇଁ ସରକାରଙ୍କ ତରଫରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏ ଘଟଣା ବାବଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହେଉଛନ୍ତି। Bureau report, freedospeak.in।